ରଜ ଅବସରରେ ଆଜି ରିଲିଜ୍ ହୋଇଛି ନୂଆ ଫିଲ୍ମ ଗପ ହେଲେ ବି ସତ। କଟକର ବୃନ୍ଦାବନ ହଲ୍ରେ ଆଜି ଏହାର ପ୍ରିମିୟର ହୋଇଛି। ଏହି ଅବସରରେ ଉପସ୍ଥିତ ଥିଲା ଫିଲ୍ମର ପୁରା team. First day first show ଦେଖିବାକୁ ଦର୍ଶକଙ୍କ ଭିତରେ ବି ଥିଲା ବେଶ ଉତ୍କଣ୍ଠା।
କଟକର ବୃନ୍ଦାବନ ହଲ୍ରେ ଖଚାଖଚ ଭିଡ଼। ଫ୍ୟାନ୍କୁ ଗ୍ରିଟ୍ କରୁଛନ୍ତି ସୁପରଷ୍ଟାର ଅନୁଭବ। ଅବସର ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତର ପ୍ରିମିୟର। ଶୋ ଦେଖିବାକୁ ଟିମ୍ର ସବୁ ମେମ୍ବର ତ ପହଞ୍ଚିଥିଲେ, ତେବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ରଜ ଅବସରରେ ରିଲିଜ ହୋଇଥିବା ଗପ ହେଲେ ବି ସତରେ ଅଛନ୍ତି ହିଟ୍ ଯୋଡ଼ି ଅନୁଭବ ଓ ବର୍ଷା।
ଗଛ ମରିଯାଏ, ନଈ ମରିଯାଏ, ପ୍ରେମର କେବେ ମରଣ ନାହିଁ।
ପ୍ରେମ କାହାଣୀକୁ ନେଇ ହୋଇଛି ଏକ୍ସପେରିମେଣ୍ଟ। ଚାରିଟି ଷ୍ଟେପ୍ରେ ଗତି କରୁଛି ହିରୋ ହିରୋଇନଙ୍କ ରୋମାନ୍ସ।
ଫୋର୍ ପିଲର୍ସ ହେଉଛି, ଗୋଟେ ହେଉଛନ୍ତି ବାପା ମା, ଗୋଟେ ହେଉଛନ୍ତି ତାର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନେ, ଆଉ ଗୋଟେ ହେଉଛନ୍ତି ତାର ସାଙ୍ଗସାଥିମାନେ, ଆଉ ଶେଷ ଆଉ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ତା ଜୀବନସାଥୀ। ତ ଚାରିଟି ସ୍ତମ୍ଭକୁ ଗୋଟେ ମଣିଷ କେମିତି ନେଇକି ତା ଜୀବନରେ ଆଗକୁ ବଢ଼େ, ତ ଏଇ ସବୁ ଜିନିଷକୁ ଏତେ ବ୍ୟୁଟିଫୁଲି ବାଲାନ୍ସ କରାଯାଇଛି ଏ ଷ୍ଟୋରିରେ ଆଉ ଡାଇରେକ୍ସନରେ। I am really extremely excited.
Everybody love story. ଯେତେବେଳେ ମାନେ ସ୍କ୍ରିନ୍ ଉପରେ ହିରୋ ହିରୋଇନକୁ ଦେଖିବ, ନିଶ୍ଚୟ ମାନେ ଦର୍ଶକମାନେ ଫିଲ୍ ହବ କି ଏ କ୍ୟାରେକ୍ଟରଟା ମୋର।
ଅନୁଭବ ବର୍ଷା ଯୋଡ଼ିଙ୍କୁ ଦେଖିବା ପାଇଁ ଲୋକମାନେ ଉତ୍ସାହର ସହିତ ମାନେ ରହିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅନୁଭବ ବର୍ଷାଙ୍କୁ ନେଇକରି ମୁଁ ଯେତେ ଗୁଡ଼ିଏ ସିନେମା କରିଛି, ସବୁଗୁଡ଼ିକ ମ୍ୟୁଜିକାଲ ସକ୍ସେସ୍ ହେଇଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଗପ ହେଲେ ବି ସତ ସେଇଟା ସେ ସକ୍ସେସଟାକୁ ଦୋହରାଇବ।
ଫିଲ୍ମର ଗୀତଗୁଡ଼ିକ ଖୁବ୍ ମେଲୋଡିୟସ୍ ହୋଇଛି। କିଛି ଗୀତର ସୁଟିଂ ମନାଲିରେ କରାଯାଇଛି। ଦର୍ଶକ ଗୀତଗୁଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି।
ଏତେ ମାନେ ଭଲ ପାଇବାର କିଛି ଗୋଟେ କାରଣ ଅଛି। ଏମିତି ମାନେ ବହୁତ ଭଲ ଲାଗୁଛି। ଫିଲ୍ମର ଗୀତ ଯେମିତି ହେଇଛି, ଫିଲ୍ମ ବି ବହୁତ ପୁରା ସୁପର ଡୁପର ହିଟ୍ ହେଇଛି। ଆଉ ରଜ ବଜାରକୁ ପୁରା ହଲଚଲ କରିଦେବ ଏ ଫିଲ୍ମ।
ଫିଲ୍ମର ଲାଷ୍ଟ ପାଖକୁ ମାନେ ଆଖିରୁ ଲୁହ ବାହାରି ପଡ଼ିଲା, କାରଣ ଏ ଫିଲ୍ମରେ ଏମିତି ଲଭ୍ ସିକ୍ୱେନ୍ସ ସବୁ ରହିଛି, ଯେତେ କହିଲେ ବି କମ୍ ହେବ। ଆଉ
ଏବେ ଦେଖିବାକୁ ବାକି ରହିଲା ଆଗକୁ ଦର୍ଶକ ଫିଲ୍ମଟିକୁ କେମିତି ପସନ୍ଦ କରୁଛନ୍ତି। Bureau report, OTV.
ଏ ଫିଲ୍ମ ବାବଦରେ ଏବେ କରିବା ଅଧିକ ଆଲୋଚନା।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ ଗାଉଛୁ, କେବେ ମୁଁ ଶୁଣୁଛି, ଗପ ହେଲେ ବି ସତ।
ଓକେ, ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଫିଲ୍ମର ଅଭିନେତା ଅନୁଭବ ମହାନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ରାଜ୍ୟ ସେନ୍ସର ବୋର୍ଡ ସଦସ୍ୟ ବିଜୟ ମଲ୍ଲ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଅନୁଭବ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଫିଲ୍ମର ଆପଣଙ୍କର କ୍ୟାରିୟରର ଲମ୍ବା ତାଲିକା ରହିଛି ସମସ୍ତଙ୍କ ପାଖରେ। ଅନୁଭବ ଏବଂ ଓଡ଼ିଆ ଫିଲ୍ମ ଜଗତ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଅନୁଭବ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଫିଲ୍ମ ଯେତେବେଳେ ରିଲିଜ ହୋଇଛି ସେଇ ସମୟରେ ଆପଣ ନର୍ଭସ ଥିଲେ ଆଜି?
ବହୁତ ନର୍ଭସ୍ ଥିଲି। ମୁଁ ମୋର ପ୍ରଥମ ସିନେମାରେ ଯେତିକି ନର୍ଭସ୍ ଥିଲି, ଆଜି ତାଠୁ କିଛି ବି କମ୍ ନର୍ଭସ୍ ନଥିଲି। ସେତିକି ହବ କି ତାଠୁ ବେଶୀ ନର୍ଭସ୍ ଥିବି।
କାହିଁକି ଅନୁଭବ, ପ୍ରକୃତରେ ଏତେ ଉପରକୁ ଗଲା ପରେ ଅନୁଭବ ମହାନ୍ତିଙ୍କ ପାଖରେ ଏଇ ନର୍ଭସନେସ୍ କାହିଁକି? ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦଉଥିବା ଅନୁଭବ ପ୍ରକୃତରେ କାହିଁକି ନର୍ଭସ ହୁଅନ୍ତି?
ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ କି ଗୋଟେ ପରେ ଗୋଟେ ଏତେ ବଡ଼ ବଡ଼ ହିଟ୍ ମିଳି ଚାଲିଛି ମତେ, ତ ନର୍ଭସନେସଟା ବୋଧେ ସେଇଥିପାଇଁ କି। ଆଉ ମୁଁ ଭାବୁଛି ଏ ନର୍ଭସନେସଟା ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏଁ ଆଗକୁ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟାଟା ଜାରି ରହିବ। ଯୋଉଦିନ ମୁଁ କନଫିଡେଣ୍ଟ ହେଇଯିବି ବା ଓଭର କନଫିଡେନ୍ସ ଆପଣ କହିପାରନ୍ତି, ଯୋଉଦିନ ମୋ ଦେହରେ ଆସିଯିବ, ସେଦିନ I don't think I'll be able to do any good movie at all.
ଅନୁଭବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ଆପଣଙ୍କ ପାଖକୁ ଆସିଛି କିମ୍ବା ଆପଣ ଯେତିକି ଶୁଣିବାକୁ ପାଇଛନ୍ତି, ନର୍ଭସନେସ୍ ଆପଣଙ୍କର ଦୂର ହେଲାଣି ନା ଏବେ ବି ଅଛି?
ଅଫକୋର୍ସ ବହୁତ ଦୂର ହେଇଗଲାଣି, because ଆଜି ସକାଳୁ ଦର୍ଶକମାନଙ୍କର ଏତେ ଫୋନ୍ କଲ୍ସ, ଏତେ ମେସେଜେସ୍, ତାପରେ ଥିଏଟରରେ ପ୍ରିମିୟର ଶୋ ଆଟେଣ୍ଡ କଲା ପରେ ପବ୍ଲିକର ଯୋଉ ରିଆକ୍ସନ, ତାଙ୍କର ଯୋଉ ରେସ୍ପନ୍ସ, ସେଇଟା ହିଁ ଥାଏ ସବୁଠୁ ବଡ଼ ଫଳ, ସେଇଟା ହିଁ ଥାଏ ସବୁଠୁ ବଡ଼ ରିୱାର୍ଡ, ଆୱାର୍ଡ। ସୋ ଆଜି ସେଇଟା ଫଳାଫଳ ପାଇଛି ଆମ film. I am really blessed. ସବୁଥରକ ଭଳିଆ ଏଥରକ ବି ମୁଁ ଆଉ ମୋର ଏଣ୍ଟାୟାର ଟିମ୍ ସମସ୍ତେ ଦର୍ଶକଙ୍କ ପାଖରେ ଋଣୀ। ପ୍ରକୃତରେ ତାଙ୍କ ଭଲ ପାଇବାଠୁ ବଡ଼ କିଛି ବି ନୁହଁ।
ଓକେ, ଅନୁଭବ, ଫିଲ୍ମ ଉପରକୁ ଆସିବା। ବର୍ତ୍ତମାନ ସମୟରେ ଆଲୋଚନା କରିବା। ଫିଲ୍ମର ଟାଇଟଲ ରହିଛି ଗପ ହେଲେ ବି ସତ। ପ୍ରକୃତରେ ଏଥିରେ ଏଇ ଫିଲ୍ମରେ ଏମିତି କ'ଣ ଗପ ଅଛି ଯୋଉଟାକି ପ୍ରକୃତରେ ଲୋକମାନଙ୍କୁ ଲାଗିବ ଯେ ପ୍ରକୃତରେ ଏଇଟା ସତ?
ଆଜ୍ଞା,
ପ୍ରତ୍ୟେକ ଲାଇଫରେ ପ୍ରତ୍ୟେକ ଯେତେବେଳେ ନିଜକୁ ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟରରେ ଦେଖିବେ, ତାକୁ ଲାଗିବ ଯେ ଏଇଟା ମୋ ଲାଇଫରେ ଗପ ଅଛି, କିନ୍ତୁ ଏଇଟା ପ୍ରକୃତରେ ମୋ ଲାଇଫ ପାଇଁ ସତ।
ଦେଖନ୍ତୁ, ଫିଲ୍ମର ଗୋଟେ ବହୁତ ବଢ଼ିଆ ଜିନିଷଟେ ଅଛି, ଯୋଉଟାକି ଯେତେବେଳେ ଗୋଟେ ମଣିଷ ଜନ୍ମ ନିଏ, ତା ଜୀବନରେ ଚାରୋଟି ସ୍ତମ୍ଭ ଛିଡ଼ା ହେଇଥାଏ। ଗୋଟିଏ ସ୍ତମ୍ଭ ହେଉଛନ୍ତି ତାର ବାପା ମା, ଆଉ ଗୋଟିଏ ସ୍ତମ୍ଭ ହେଉଛନ୍ତି ତାର ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜନମାନେ, ଆଉ ଗୋଟେ ତୃତୀୟ ସ୍ତମ୍ଭ ହେଉଛନ୍ତି ତାର ସାଙ୍ଗସାଥୀମାନେ, ଚତୁର୍ଥ ସ୍ତମ୍ଭ ହେଉଛନ୍ତି ତାର ଜୀବନ ସାଥୀ। ତ ଏଇ ଚାରୋଟି ସ୍ତମ୍ଭ ବିନା ଗୋଟେ ମଣିଷ କେବେ ବି ସମ୍ପୂର୍ଣ୍ଣ ହେଇପାରେ ନାହିଁ। ତ ଏଇ ଯୋଉ କାହାଣୀରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ କି ଗୋଟେ ଚରିତ୍ର, ଗୋଟେ ମଣିଷ କେମିତି ଏ ଚାରୋଟି ସ୍ତମ୍ଭକୁ ଏକା ସାଙ୍ଗରେ ନେଇକି ଆଗକୁ ଚାଲିଛି, ନିଜ ଜୀବନର ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରି ଚାଲିଛି। It's such beautiful and ମୁଁ ପର୍ସନାଲି ଗୋଟେ ଦର୍ଶକ ହିସାବରେ ଯଦି ମୋତେ ପଚାରିବେ, I will ସେ କି I love such movie. And ଯୋଉ ମଣିଷ ନିଜ ବାପା ମାଙ୍କୁ ଟିକେ ବି ଭଲ ପାଆନ୍ତି ବା ଯୋଉ ମଣିଷ ନିଜ ଘରେ ବାପା ମାଙ୍କୁ ମାନେ ତାଙ୍କୁ ବଡ଼ କରିବାରେ କଷ୍ଟ କରିବାରେ ଦେଖିଥିବେ, ଯୋଉ ପିଲାମାନେ ନିଜ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବହୁତ ସମ୍ମାନ କରୁଥିବେ, ଯୋଉ ପିଲାମାନେ ନିଜ ସାଙ୍ଗସାଥି ମାନଙ୍କର ବନ୍ଧୁତ୍ୱକୁ ମର୍ଯ୍ୟାଦା ଦେଇପାରୁଥିବେ, ଆଉ ଯୋଉ ପିଲାମାନେ ନିଜ ଜୀବନ ସାଥୀକୁ ସବୁବେଳେ ଭଲ ପାଇ ତାକୁ ଉଚିତ ସମ୍ମାନ ଦେଇପାରୁଥିବେ, ତାଙ୍କୁ ଏ ଫିଲ୍ମ ନିହାତି ଭଲ ଲାଗିବ। I am very very sure about it.
okay, ଠିକ ଅଛି। ମୁଁ ଆଲୋଚନାରେ ଫେରିବି ଅନୁଭବ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ମୁଁ ଆସିବି ଅନ୍ୟ ଅତିଥିଙ୍କ ପାଖକୁ, ପ୍ରେମାନନ୍ଦଙ୍କ ପାଖକୁ ଆସିବାକୁ ଚାହିଁବି। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା ବର୍ତ୍ତମାନ ସମୟରେ। ପ୍ରକୃତରେ ଏଇ ମ୍ୟୁଜିକ୍ ଏଇ ଫିଲ୍ମ ପାଇଁ କେତେ ଦୂର ଉପଯୋଗୀ ହେବ ଏବଂ ଆପଣ ଏଇ ଫିଲ୍ମ ବାବଦରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଫିଲ୍ମ ବାବଦରେ ଏତିକି କହିବି ଯେ ଯେତେବେଳେ ପ୍ରଥମେ ସବଜେକ୍ଟ ଫାଇନାଲ୍ କରାଯାଇଥିଲା ଏବଂ ଯେତେବେଳେ ଟାଇଟଲଟାକୁ ମାନେ ଡିକ୍ଲେୟାର କରାଯାଇଥିଲା, ସେତେବେଳେ ଆମେ ସମସ୍ତେ ଚେଷ୍ଟିତ ଥିଲୁ ଯେ ଯେହେତୁ ଗପ ହେଲେ ବି ସତ ଗୋଟେ ମ୍ୟୁଜିକାଲ ଟାଇଟଲ ଏବଂ ମ୍ୟୁଜିକ୍ ଯଦି ସେତିକି ଦମଦାର ନ ହେବ, ସେ ଯେଉଁ ଯେତେବେଳେ ସବଜେକ୍ଟ ନ୍ୟାରେଟ୍ କରାହେଉଥିଲା ଯେ ଆର ମ୍ୟୁଜିକଟା ହେଉଛି ମେନ୍ ଭାଇଟାଲ ପଏଣ୍ଟ। ଯଦି ମ୍ୟୁଜିକ୍ କିଛି ଟିକେ ଲାକୁନା ରହିବ, ହୁଏତ ଫିଲ୍ମ କିଛି ଟିକେ ହଲି ଯାଇପାରେ। ତେଣୁ ମ୍ୟୁଜିକ୍ ପ୍ରତି ପୁରା ଧ୍ୟାନ ଦିଆଯାଇଥିଲା ଏବଂ ଯେତେବେଳେ ମ୍ୟୁଜିକ୍ କମ୍ପୋଜିସନରେ ଆମେ ବସିଥିଲୁ, ସେତେବେଳେ ଅନୁଭବର ଏବଂ ଅନୁଭବ ବର୍ଷାକୁ ଯୋଡ଼ିଙ୍କୁ ନେଇକରି ବିଗତ ଦିନରେ ଅନେକ ମ୍ୟୁଜିକାଲ ସକ୍ସେସ୍ ଦେଇଛି ତେଣୁ ଏବଂ ସମସ୍ତଙ୍କର ଆଶାଟା ସବୁବେଳେ ବଢ଼ିଯାଏ ଯେ ଅନୁଭବ ବର୍ଷା ପ୍ରେମାନନ୍ଦ ଅଛନ୍ତି ମାନେ ନିଶ୍ଚିତ ମ୍ୟୁଜିକାଲ ସକ୍ସେସ୍।
ଆଜ୍ଞା,
ସେ ଯେଉଁ ଆଶାଟାକୁ ପୂରଣ କରିବା ପାଇଁ ସମସ୍ତଙ୍କ ଭିତରେ ଡର ଥିଲା ଏବଂ ଡର ମଧ୍ୟ ରହିବା ଉଚିତ। ଡର ରହିଲେ ହିଁ କିଛି କରିହେବ।
ଭଲ କରିବାକୁ ଆପଣମାନେ ଚେଷ୍ଟା କରିବେ।
ନିଶ୍ଚିତ। ଆଉ ସବୁଟା
କିନ୍ତୁ ଏଇ ଯୋଉ ଗୀତ ପ୍ରକୃତିରେ ଆମକୁ ଶୁଣିବାକୁ ମିଳୁଛି ଫିଲ୍ମରେ, ଗୀତ ପ୍ରକୃତିରେ କେତେଟା ରହିଛି ଏବଂ ସବୁଠୁ ଯଦି ଆପଣଙ୍କ ମନପସନ୍ଦର ଗୀତ ପଚରାଯାଏ ତାହେଲେ ଆପଣ କୋଉ ଗୀତକୁ କହିବାକୁ ଚାହିଁବେ? ଯଦିଓ ଆପଣ ସବୁ ଗୀତକୁ ପସନ୍ଦ କରିଥିବେ ଅବଭିୟସଲି, କିନ୍ତୁ ଆପଣଙ୍କର ସବୁଠୁ ପସନ୍ଦଯୋଗ୍ୟ ଗୀତ?
ନାଇଁ, ନିଶ୍ଚିତ ସବୁ 6ଟି ଯାକ ଗୀତ ପୁରା ଜାନ୍ ଦେଇକି କରିଛୁ, କାରଣ ଏ ଗୋଟେ ଟିମ୍ ୱାର୍କ। ସମସ୍ତେ ସମସ୍ତଙ୍କୁ ବାରମ୍ବାର ବାରମ୍ବାର ସବୁ ଗୀତକୁ ଆମେ ବାରମ୍ବାର ଶୁଣିଛୁ। କାଳେ ଅଧିକ ଥର ଶୁଣିଲା ପରେ ବି ଗୀତ କାଳେ ଖରାପ ଲାଗିବ, କ'ଣ କରିବ, ତେଣୁକରି ସବୁ ଗୀତକୁ ବାରମ୍ବାର ଶୁଣାଯାଇଛି।
ଆଜ୍ଞା
100 ଥର ନୁହଁ, ମାନେ 200 ଥର ବି ଶୁଣାଯାଇଛି।
ଆଜ୍ଞା,
କିନ୍ତୁ ସବୁବେଳେ ସବୁଠାରୁ ବଡ଼ କଥା ହେଉଛି ସବୁ ଗୀତ ଯେତେବେଳେ ଯେଉଁ ଗୀତ ଶୁଣାଯାଉଛି ଏବଂ ଯେତେବେଳେ ଯେଉଁ ଗୀତ ସିନ୍ରେ ଆସୁଛି, ଆଜି ଯେଉଁମାନେ ହଲ୍ରେ ଯାଇଛନ୍ତି ଆଜି ଅନୁଭବ କରିଛନ୍ତି ଯେ ସେ ହଲ୍ରେ ଯେତେବେଳେ ଗୀତ ଗୁଡ଼ିକ ଆସୁଛନ୍ତି, ହୋ ହୋ କିନା ହେଉଛନ୍ତି, କ୍ଲାପିଂ, ଏବଂ ଗୋଟାଏ ଗୀତ ଯେତେବେଳେ ତତେ ଗାଇଦେଲେ ତୁ ଗୀତ ହେଇଯାଉ, ସେ ଗୀତଟି ଯେତେବେଳେ ଆସିଲା ଏବଂ ଯେତେବେଳେ ଫ୍ଲୋରରେ ନାଚିଲେ ମାନେ ଅଡ଼ିଏନ୍ସ, ସେତେବେଳେ ଖୁସି ଲାଗିଲା ଯେ ନିଶ୍ଚିତ ନିଶ୍ଚିତ ସମସ୍ତ ଇଏ ଶ୍ରେୟ ଯିବ ଅନୁଭବକୁ, କାରଣ ଇଏ ଆଉ ଗୋଟେ ଗୀତ, ଇଏ ଗୀତ ବଦଳରେ ମୁଁ ଆଜି ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି, ଆମେ ଅଲରେଡ଼ି ଆଉ ଗୋଟେ ଗୀତ ମାନେ ଫାଇନାଲ କରିଦେଇଥିଲୁ, କିନ୍ତୁ ଯେତେବେଳେ ଅନୁଭବ କହିଲା ନାଇଁ ଭାଇ ଇଏ ଗୀତ କାହିଁକି ଠିକ୍ ଲାଗୁନି, ଆମକୁ ଆଉ ଗୋଟେ ଗୀତ କରିବାକୁ ପଡ଼ିବ, ଏବଂ ମୁଁ ଆଜି ସେଇଟାକୁ ଜଣେଇ ଦେଉଛି ଯେ କାହାକୁ ନ ଜଣେଇକିରି ଏ ଗୀତଟି ଆମେ କରିଥିଲୁ।
ପରିଶ୍ରମର ଯୋଉ କୁହାଯାଏ ଫଳ ନିହାତି ଭାବରେ ଆସିଯାଏ ସେଇ ସମୟରେ। ଆଜ୍ଞା ଆଜ୍ଞା, ହୁଁ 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 ଆଜ୍ଞା, ହୁଁ
ଯାହା ହଉ ଆଜି ସେ ଯେଉଁ ସକ୍ସେସଟା ଯିବ ନିଶ୍ଚିତ ଅନୁଭବକୁ କ୍ରେଡ଼ିଟ୍ ଯିବ, କାରଣ ସେ ଗୀତ ସେତେବେଳେ ସେ ଗୀତ ରିଜେକ୍ଟ କରିବାରୁ ଏ ଗୀତଟି କରାଯାଇଥିଲା ଏବଂ ଏ ଗୀତଟି ଯେତେବେଳେ ଆଜି ହଲ୍ରେ ଲୋକମାନେ ନାଚିଲେ, ହୋ ହୋ ହେଲେ ଏବଂ ଗୀତ ଶୁଣେଇ ଦେଇନଥିଲେ, ସେଠି ଆଜି ମୁଁ ଖୁସି ହେଲି ଏବଂ ମୁଁ ନିଶ୍ଚିତ ନିଶ୍ଚିତ।
ହୁଁ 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 ସେଠି ଅଭିଜ୍ଞତାଟା ବହୁତ ମ୍ୟାଟର କରେ। ଓକେ, ମୁଁ ଆସିବି ବିଜୟ ମଲ୍ଲଙ୍କ ପାଖକୁ।
ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଫିଲ୍ମ ବାବଦରେ। ଆପଣ ଫିଲ୍ମ ଦେଖି ସାରିଛନ୍ତି ଅବଭିୟସଲି, କାରଣ ରାଜ୍ୟ ସେନ୍ସର ବୋର୍ଡରେ ଆପଣ ସଦସ୍ୟ ଅଛନ୍ତି। ଏଇ ଫିଲ୍ମକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ? ଫିଲ୍ମଟି ପ୍ରକୃତରେ ଗପ ହେଲେ ବି ସତ, ମାନେ ଏଥିରେ କ'ଣ ଆପଣ ଦେଖିଲେ ଯୋଉଟା କି କହିବେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ମୁଭି, ଗୋଟେ ସବୁ ମୁଭି ଠାରୁ ଗୋଟେ ଅଲଗା ଏଥିରେ କିଛି ଦେଖିବାକୁ ମିଳିବ?
ଯେଉଁ କଥା ଆମେ ଯେତେବେଳେ କହୁ ଗୋଟେ ସିନେମା ମାଧ୍ୟମରେ, ଖୁବ୍ ଗୋଟେ ନୂଆ କଥା କହୁ ତା ନୁହେଁ, କିନ୍ତୁ ସେ ପୁରୁଣା କଥାକୁ ନୂଆ ଢଙ୍ଗରେ କହିବାକୁ ଚେଷ୍ଟା କରାଯାଏ। ଏବଂ ଯେତେବେଳେ ସେଇ ପୁରୁଣା କଥାକୁ ନୂଆ ଢଙ୍ଗରେ କହିବାରେ ଜଣେ ସଫଳ ହୁଏ, ସେତେବେଳେ ତା ଅନ୍ୟ ଶୁଣିବା ଲୋକକୁ ବା ଦେଖିବା ଲୋକକୁ ଭଲ ଲାଗେ। ଗପ ହେଲେ ବି ସତ ଏଇ ଶୀର୍ଷକରେ ଆମେ ଗୋଟେ ସିନେମା ପାଇଥିଲେ ଏବଂ ସଂଯୋଗବଶତଃ ସେଟା ଓଡ଼ିଆ ସିନେମା ଇତିହାସର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ର ଥିଲା।
ଆଜ୍ଞା। ରାଇଟ୍। ହୁଁ
ସେତେବେଳେ ରେକର୍ଡ ମଧ୍ୟ ସେ କରିଥିଲା, ପ୍ରଥମ ଥର ପାଇଁ ସିଲଭର ଜୁବୁଲି 25ଟି ସପ୍ତାହ ଲଗାତାର।
ହୁଁ ହୁଁ ଆଜ୍ଞା।
ତେଣୁ ସେଭଳି ଗୋଟେ ଟାଇଟଲକୁ ନେଇ ସିନେମାଟି ତିଆରି କରିବା ଇଏ ଗୋଟେ ବୋଝ, ସେ ବୋଝରେ ବି ଆନନ୍ଦ ଥାଏ ଏବଂ ସେ ବୋଝ ଯାହା କାନ୍ଧରେ ଗଲା ସେ ହେଉଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା।
ହୁଁ ହୁଁ ହୁଁ
ତେଣୁ ଆମେ ସ୍ୱାଭାବିକ ଭାବେ ଦର୍ଶକ ଭାବେ ଆଶା ରଖିଥିଲୁ ଯେ ଇଏ ଗପ ହେଲେ ବି ସତରେ କ'ଣ, ଗପଟି କେମିତି କହୁଛନ୍ତି।
ଆଜ୍ଞା।
ଏବଂ ଦେଖିଲା ପରେ ଜଣେ ଦର୍ଶକ ଭାବେ ମୋତେ ଲାଗିଲା ଯେ ଆମେ ବହୁତ କଥା ଏଥିରୁ ପାଇଛୁ ବା ଯେକୌଣସି ଦର୍ଶକ ଦେଖିବ ସେ ପାଇବ, ତା ପିଲାଦିନକୁ ପାଇବ, ତା ସ୍କୁଲ ଜୀବନକୁ ପାଇବ, ତା ବାପା ମାଆଙ୍କ ସଂଘର୍ଷକୁ ପାଇବ, ତା ନିଜର ହତାଶା, ପ୍ରେମ, ସ୍ୱପ୍ନ, ଆକାଂକ୍ଷା, ଲକ୍ଷ୍ୟ ଏସବୁକୁ ପାଇବ।
ହୁଁ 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 ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଟା ପାଇବାକୁ ଆଶା କରନ୍ତି ଦର୍ଶକ ସବୁବେଳେ ଅନୁଭବ ମହାନ୍ତିଙ୍କ ଠାରୁ, ଯେ ଅନୁଭବ ମହାନ୍ତି ଜଣେ ଭଲ ପୁଅ ଏବଂ ଭଲ ପ୍ରେମିକ ବି।
ହୁଁ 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 ହୁଁ
ତେଣୁ ସେ ପ୍ରେମରେ ଏମିତି ଗୋଟେ ଉଦାହରଣ ଦେଖାନ୍ତୁ ଯେଉଁଟା ଆମେ କରିପାରିଲୁନି ବା କରିବାକୁ ଚାହୁଁଛୁ, ସେମିତି ଗୋଟେ ଉଦାହରଣ ଥାଉ।
ହୁଁ ହୁଁ ହୁଁ
ଗପ ହେଲେ ବି ସତରେ ସେମିତି ଗୋଟେ ଉଦାହରଣ ମଧ୍ୟ ସେ ତିଆରି କରିଛନ୍ତି, ନୂଆ କରି ଦେଖେଇଛନ୍ତି, ଯେଉଁଟା ତାଙ୍କ ପୂର୍ବର ପ୍ରେମ କାହାଣୀରେ ସେଭଳି କଥାଟିଏ ନଥିଲା।
ଯୋଉଟା କୁହାଯାଏ କି ବର୍ଷା ଅନୁଭବ ଯୋଡ଼ି ଯେତେବେଳେ ବି ସ୍କ୍ରିନ୍ ଉପରକୁ ଆସିଛନ୍ତି, ସକ୍ସେସ୍ ହିଁ ସକ୍ସେସ୍ ପାଇଛନ୍ତି। ବା କିଛି ଅଲଗା ଆପଣ ଦେଖିଲେ ପ୍ରତ୍ୟେକଟି ଫିଲ୍ମ ଠାରୁ ଏଇ ଫିଲ୍ମରେ କିଛିଟି ଅଲଗା?
ବର୍ଷାଙ୍କ କଥାକୁ ଯିବି ପ୍ରଥମେ।
ଆଜ୍ଞା।
ବର୍ଷାଙ୍କୁ ଆମେ ସବୁବେଳେ ବେଶ ଗ୍ଲାମରସ୍ ଭୂମିକାରେ ଦେଖିଛେ, କିନ୍ତୁ ଏଥିରେ ସେ ଗୋଟେ ଅତି ଚରିତ୍ର ଅନୁଯାୟୀ ଗୋଟେ ଗରିବ ବିଧବା ବ୍ରାହ୍ମଣର ଝିଅ ଭୂମିକାରେ ଅଭିନୟ କରିଛନ୍ତି, ଯେଉଁଥିପାଇଁ ସେ ଘରେ ଥିଲାବେଳେ ତାଙ୍କ ସଂଘର୍ଷମୟ କଥା ଯେତେବେଳେ ଆମେ ଦେଖାଉଛେ ସିନେମାରେ, ସେ ନିଜକୁ ଗ୍ଲାମରସ୍ ଭାବେ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି, ବରଂ ସେଇ ଝିଅଟିର ଚରିତ୍ର ଚାଲିଚଳନ ଯେମିତି ହେବ ସେ ସେଇଟା କରିବା ପାଇଁ ଚେଷ୍ଟା କରିଛନ୍ତି।
ହୁଁ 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 ହୁଁ
ଏକରେ ଗ୍ଲାମର ତ ଅଛି, କାରଣ ନାୟିକା ଏବଂ ସୁନ୍ଦରୀ ଇଏ ଯେ ଗ୍ଲାମରସ୍ ନ ଲାଗିବ ଦର୍ଶକଙ୍କୁ ସେ କଥା ନୁହେଁ, କିନ୍ତୁ ଚରିତ୍ରଠୁ ବାହାରି ଯାଇ ଯେତେବେଳେ ଚରିତ୍ର ଉପରେ ଗ୍ଲାମର ବୋଝ ହେଇଯାଏ ଏ କଥା ହେଇନି।
ହୁଁ ହୁଁ ହୁଁ
ଏବଂ ବର୍ଷାଙ୍କୁ ସେ ଦୃଶ୍ୟରେ ଲୋକମାନେ ନିଶ୍ଚୟ ଭଲ ପାଇବେ ଦେଖିବା ପାଇଁ। ଏବଂ ଯେତେବେଳେ ଅନୁଭବ ତାଙ୍କ ପାଇଁ ସ୍ୱପ୍ନରେ ଗାଉଛନ୍ତି, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ସେତେବେଳେ ବର୍ଷା ସେ ବର୍ଷା ଭଳି ଦର୍ଶକଙ୍କ ମନରେ ମଧ୍ୟ ଝରି ପଡ଼ିବେ।
ହୁଁ ହୁଁ
ଇଏ ହେଲା ଗୋଟିଏ କଥା।
ହୁଁ ହୁଁ
ଆଉ ଯେଉଁ ନୂଆ କଥାଟି ଆପଣ କହୁଛନ୍ତି, ପ୍ରେମର ଯେଉଁ ନୂଆ କଥାଟି ଏଥିରେ ଦେଖାହେଇଛି ତାହା ହେଉଛି ପିଲାବେଳର ଅନେକ ପ୍ରେମ ଆସେ, ଅନେକ ପୁଅ ଝିଅ ଇନଫାଚୁଏସନ୍ ତିଆରି ହୁଏ ତାଙ୍କ ଭିତରେ, ଅନେକ ଭୁଲି ଯାଆନ୍ତି, କିନ୍ତୁ ଏ ଚରିତ୍ରଟି ଭୁଲିନି, ଭୁଲିନି ତ ଭୁଲିନି, ଚାରୋଟି ପ୍ରାୟ ପ୍ରତିବନ୍ଧକ ଦେଇକରି ସେ ଗତି କରୁଛି।
ଆଜ୍ଞା। ହୁଁ ଆଚ୍ଛା।
ଗୋଟିଏ ପ୍ରତିବନ୍ଧକ ସେ ଅତିକ୍ରମ କରୁଛି ପ୍ରଥମେ, ଯେତେବେଳେ ସେ ଗାଁରୁ ଚାଲିଯାଉଛି ବାହାରେ ପଢ଼ିବା ପାଇଁ, ତାକୁ ଆଉ ପାଉନି ବା ତା ସହିତ ତାର ଯୋଗାଯୋଗ ରହିନି।
ହୁଁ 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 ଓକେ।
ଆଉ ଗୋଟିଏ ପ୍ରତିବନ୍ଧକ, ତାକୁ ଯେତେବେଳେ ସେ ମନ କଥା କହିବା ପାଇଁ ଚାହୁଁଛି, ସେତେବେଳେ ତାକୁ କଲେଜର ପ୍ରିନ୍ସିପାଲ କହୁଛନ୍ତି, ବାବା ଇଏ ସ୍ୱପ୍ନ କଳ୍ପନା ୟାକୁ ଛାଡ଼େ, ଲକ୍ଷ୍ୟଟା ହେଉଛି ଜୀବନର ମୁଖ୍ୟ।
ହୁଁ ହୁଁ
ସେଠି ଗୋଟେ ପ୍ରତିବନ୍ଧକର ସେ ସାମ୍ନା କରୁଛି। ତାପରେ ଗୋଟେ ପ୍ରତିବନ୍ଧକ ଆସୁଛି ଜାତି ବର୍ଣ୍ଣ ଯେଉଁ ସାମାଜିକ ବିଭେଦ, ତାକୁ ଅତିକ୍ରମ କରିବାର ପ୍ରତିବନ୍ଧକ।
ଆଜ୍ଞା।
ଏ ତିନୋଟି ପ୍ରତିବନ୍ଧକକୁ ଅତିକ୍ରମ କରି ପ୍ରେମାସ୍ପଦଟି ଯେତେବେଳେ ଶେଷରେ ପହଞ୍ଚୁଛି, ସେଠି ଆହୁରି ଏକ ବିରାଟ ପ୍ରତିବନ୍ଧକ, ଯେଉଁ ବିରାଟ ପ୍ରତିବନ୍ଧକ ହେଉଛି ସେ ଯେଉଁଭଳି ଢଙ୍ଗରେ ତାକୁ ଦେଖିବାକୁ ଆଶା କରୁନଥିଲା, ଯେଉଁଭଳି ଭାବିନଥିଲା, ସେଇଭଳି ଘଟଣାଟିଏ ଘଟିଛି ଏବଂ ତା ସତ୍ତ୍ୱେ ପ୍ରେମ ହିଁ ଜିତୁଛି ଏବଂ ସେ ତାକୁ ଗ୍ରହଣ କରିନେଉଛି।
ଓକେ। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଅନୁଭବ, ପ୍ରକୃତରେ ଏଇଟା ହିଁ ସତ କଥା କି ଯେ ପ୍ରେମ ଯେତେବେଳେ ଆପଣଙ୍କ ପାଖରେ ରହିଥାଏ, ପ୍ରେମକୁ ଯେତେବେଳେ ଆପଣ ଆଗକୁ ନେଇକି ବଢିବାକୁ ଚାହିଁଥାନ୍ତି, ସେତେବେଳେ ଯେକୌଣସି ବି ପ୍ରତିବନ୍ଧକ ଆସୁନା କାହିଁକି ତାକୁ ଦୂର କରାଯିବା ଦରକାର। ଆଜିର ସୋସାଇଟି ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ମେସେଜ ଏଇ ଫିଲ୍ମ ମାଧ୍ୟମରେ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରେମକୁ ନେଇକି ଏବେ ଗୋଟେ ଖେଳଘର କହିଲେ ଚଳେ।
ହୁଁ ହୁଁ
ବହୁତ ଜଣ ତାକୁ ମାନେ ମିସଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ଭଲ ପାଇବାର ଡେଫିନେସନଟାକୁ ଭୁଲ କରିସାରିଲେଣି।
ହୁଁ ହୁଁ
So we have to understand the real definition of love. ଭଲ ପାଇବାରେ କୌଣସି ଜାତି, ଧର୍ମ, ବର୍ଣ୍ଣ, କୌଣସି ପ୍ରକାର ବାଦ ବିଚାର ରହିବା କଥା ନୁହେଁ। ଆଣ୍ଡ ଭଲ ପାଇବା କେବଳ ଗୋଟେ ଯେ ପୁଅ ଝିଅ ଭିତରେ ହବ, ସେଇଟା ବି ହବା କଥା ନୁହଁ। ଇଟ୍ ଇଜ୍ ବାପା ପୁଅକୁ ଭଲ ପାଆନ୍ତି, ପୁଅ ମାକୁ ଭଲ ପାଏ, ବାପାଙ୍କୁ ଭଲ ପାଏ, ସାଙ୍ଗସାଥିଙ୍କୁ ଭଲ ପାଏ, ତା ପ୍ରେମିକାକୁ ଭଲ ପାଏ, ତା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଭଲ ପାଏ।
ଆଜ୍ଞା।
ତ ଭଲ ପାଇବା ହଉଛି ଗୋଟେ ବହୁତ ଉଚ୍ଚ କୋଟିର ଜିନିଷ। ଆମେ ତାକୁ ବହୁତ ବିଲିଟଲ କରିସାରିଲୁଣି ଭଲ ପାଇବାର ମର୍ଯ୍ୟାଦାକୁ।
ହୁଁ ହୁଁ
ସୋ ଏଇ ଫିଲ୍ମ ମାଧ୍ୟମରେ ଆମେ ଚେଷ୍ଟା କରିଛୁ, ଅଳ୍ପ ହଉନ କାହିଁକି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ କି ସେଇ ଭଲ ପାଇବାର ସାକ୍ରେଡନେସଟାକୁ, ସେଇ ପିଓରିଟିଟାକୁ ଲୋକଙ୍କ ପାଖରେ ଦର୍ଶାଇବା।
ହୁଁ ହୁଁ
ଆଣ୍ଡ ସ୍ପେଶାଲି ଏଇ ଯୋଉ ପିଲାଟି ଆକାଶ ଯୋଉ ଚରିତ୍ର, ସେ ପିଲାଟି ଦିନରୁ ଗୋଟିଏ ଝିଅକୁ ଭଲ ପାଇଛି।
ଆଜ୍ଞା। ହୁଁ ହୁଁ
ତା ଜୀବନରେ ଏତେ ଉଚ୍ଚ ଜାଗାକୁ ସିଏ ପ୍ରମୋସନ ପାଇକି ଚାକିରି ପାଇକି ଗଲା ପରେ ବି, ସେ ଯେତେ ବି ତାଠୁ ଦୂରେଇ ରହିଲା ପରେ ବି ସେ ତାକୁ ହିଁ ଭଲ ପାଇ ଚାଲିଛି ଆଣ୍ଡ ତାକୁ ହିଁ, ତାରି ପାଇଁ ହିଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛି ତା ଜୀବନରେ।
ହୁଁ ହୁଁ ଓକେ। ହୁଁ ହୁଁ
ସୋ ମାନେ it's really something very very different for all of us to know.
ଠିକ ଅଛି। ପ୍ରଶ୍ନଟି ଏହା ରହିବ ଅନୁଭବ ଯେ ବହୁତ କିଛି ଏକ୍ସପେରିମେଣ୍ଟ ଏଥିରେ ଆପଣଙ୍କ ସହିତ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ଯେଉଁ ପ୍ରକାର ଲୁକ୍ସରେ ଆମେ ଦେଖିବାକୁ ପାଉଛୁ, ଫିଲ୍ମରେ କିଛି ଡିଫରେଣ୍ଟ ଲୁକ୍ସ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ପ୍ରକାର ଲୁକ୍ସ। ଅନୁଭବ, ଏଥିପାଇଁ ପ୍ରକୃତରେ ବହୁତ ପରିଶ୍ରମ କରିବାକୁ ପଡ଼ିଥିବ ଫିଲ୍ମ ପାଇଁ।
ନିଶ୍ଚିତ ଭାବରେ ବହୁତ ମୋ ପାଇଁ ଗୋଟେ ବହୁତ ବଡ଼ ଟେନସନ ଥିଲା କି କେମିତି ଏଭଳି ଚରିତ୍ର ଗୋଟେ ପୋଟ୍ରେ କରିବି। ଆଣ୍ଡ ମାନେ ଫିଲ୍ମରେ ପ୍ରକୃତରେ ମୋର ଛଅଟା ବୟସ ଦେଖାଯାଇଛି, ଛଅଟା ଷ୍ଟେଜ ଦେଖାଯାଇଛି।
ହୁଁ ହୁଁ
ଗୋଟେ ଯେତେବେଳେ କ୍ଲାସ 6ରେ ପଢୁଥିଲି, କ୍ଲାସ 9ରେ, ତାପରେ +3 first year, just +2 pass, ତାପରେ ପୁଣି କଲେଜ ଡେଜ୍, ଆଉ ମାନେ ଆଉ ଟିକେ ହାୟର ଇଞ୍ଜିନିୟରିଂ, ତାପରେ ନୂଆ ନୂଆ ଚାକିରି କରିଥିବା ପିଲା, ତାପରେ ଫାଇନାଲି ହଉଛି ଗୋଟେ well settled person in the society. So ଏ ସବୁ ଚରିତ୍ରକୁ ପୋଟ୍ରେ କଲା ବେଳକୁ ମାନେ ପ୍ରକୃତରେ ଚିନ୍ତାରେ ପଡ଼ିଯାଇଥିଲୁ ଆମେ। ଆଣ୍ଡ ଯେତିକି ଅଳ୍ପ ଦିନ ସୁଟିଂ ସ୍ପାନ୍ ଆମର ଥିଲା, ତା ଭିତରେ you have to lose your weight, you have to change your looks, makeup wise, costume wise, entire team, ମାନେ ଟେକ୍ନିକାଲ ଟିମ୍ ଏକଦମ ଜୋରସୋରରେ ଲାଗି ଯାଇଥିଲେ ଏସବୁ ଜିନିଷକୁ ମାନେ ରୂପାନ୍ତର ଦେବା ପାଇଁ କି।
ହୁଁ ହୁଁ ଓକେ।
ଆଣ୍ଡ ଏଇଟା କେବଳ ମୋ ବାହାଦୁରୀ ସତରେ ନୁହେଁ, ଏଥିରେ ଏଣ୍ଟାୟାର ଟିମ୍ର ବାହାଦୁରୀ ମୁଁ ଦେବି, ମୋର ମେକଅପ୍ ମ୍ୟାନ୍ର ବାହାଦୁରୀ ଦେବି, ମୋର କଷ୍ଟ୍ୟୁମ୍ ମ୍ୟାନ୍ର ବାହାଦୁରୀ ଦେବି, ମୋର ସିନେମାଟୋଗ୍ରାଫର ବାହାଦୁରୀ ଦେବି, ମୋର ଡାଇରେକ୍ଟରଙ୍କର ବାହାଦୁରୀ ଦେବି, ଆଣ୍ଡ ଅଳ୍ପ ବାହାଦୁରୀ ନିଜକୁ ଏଥିପାଇଁ କି ଦେବି, କାରଣ ନିଶ୍ଚିତ ଭାବରେ ମୁଁ କିଛି ପରିଶ୍ରମ ବି କରିଥିଲି ସେଥିପାଇଁ କି।
ହୁଁ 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 ହୁଁ
ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିଥିଲା ୱେଟ୍ ଲୁଜ୍ କରିବା ପାଇଁ କି। ତାପରେ ସେଠୁ ଫାଇନାଲି ଯେତେବେଳେ ମ୍ୟାଚୁର୍ଡ ବିଜନେସ ମ୍ୟାନ୍ ବା ଚାକିରିଆ ଲୋକର ଯେତେବେଳେ କ୍ୟାରେକ୍ଟର ଥିଲା, ସେତେବେଳେ I had to put on few weight, ତ ସେଥିପାଇଁ କି ବି ଚେଞ୍ଜ କରିବାକୁ ପଡ଼ିଥିଲା।
ହୁଁ ହୁଁ
It was lovely, and not only me, ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀଙ୍କର ଇକ୍ୱାଲି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା।
ଆଜ୍ଞା।
She also had to portray four different stages of her life, so it was difficult for all of us.
ହୁଁ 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 Okay. Anubhav, movie ଦେଖିଲା ପରେ ପ୍ରକୃତରେ କେଉଁ ଫେଜ୍ଟି ଆପଣଙ୍କୁ ପ୍ରକୃତରେ ରିଏଲି ଇଣ୍ଟରେଷ୍ଟିଂ ଲାଗିଲା ଯେ ଏଇ ଫେଜ୍ଟି ପ୍ରକୃତରେ ମୁଁ ବେଶ ଭଲ ଭାବରେ କରିପାରିଲି?
I don't know, ସେଟା ତ ମୋ ଦର୍ଶକମାନେ କହିପାରିବେ, I can't ସେ।
ଆପଣଙ୍କୁ ପର୍ସନାଲି ଯଦି ପଚରାଯାଏ ଅନୁଭବ?
ମୁଁ ପ୍ରତ୍ୟେକଟି ଫେଜ୍କୁ ଚେଷ୍ଟା କରିଛି ଭଲ କରିବା ପାଇଁ କି। I am sorry, ମୁଁ ପାରିବିନି, କହିପାରିବିନି।
ଓକେ।
ମୋ ପାଇଁ କି ପ୍ରତ୍ୟେକଟି ଫେଜ୍ ଗୋଟେ ଚ୍ୟାଲେଞ୍ଜ ଥିଲା, ହ୍ୟୁଜ୍ ଚ୍ୟାଲେଞ୍ଜ ଥିଲା।
ହୁଁ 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 ହୁଁ
ଆଣ୍ଡ ମାନେ ମୁଁ ନିଜେ କେବେ ହେଲେ ବି କହିପାରିବିନି କି କୋଉ ଚରିତ୍ରଟାକୁ ମୁଁ ଭଲ ଭାବରେ ବା କୋଉ ବୟସଟାକୁ ମୁଁ ଭଲ ଭାବରେ ପୋଟ୍ରେ କରିଛି।
ଓକେ, ମୁଁ ଭାବୁଛି ବିଜୟ ମଲ୍ଲ ସାର୍ ସେଟାକୁ ବହୁତ ଭଲ ଭାବରେ କହିପାରିବେ sir.
ଆଣ୍ଡ ଗୋଟେ କଥା ସ୍ୱୟଂ,
Okay sir, okay Anubhav.
ମୁଁ ଏଇଆ କହୁଥିଲି ସ୍ୱୟଂ କି ଫିଲ୍ମରେ ଯୋଉ ବି ବୟସରେ ଦେଖିବ, ମାନେ ଚରିତ୍ରଟାକୁ ଦେଖ ବା ଯାହା ବି ଫିଲ୍ମଟାକୁ ଯଦି ଦେଖ ଡିଫରେଣ୍ଟ ଏଜ୍ର, ଏତେ ବଢିଆ ବଢିଆ message we have really tried.
ହୁଁ ହୁଁ
ଯଦିଓ ଆପଣ କହିପାରିବେ, ମୁଁ ବି କହିପାରିବି କି ନାଇଁ, ଏଣ୍ଟରଟେନମେଣ୍ଟରେ ଆମେ କିଛି ଜରୁରୀ ନାହିଁ କି ଆମେ ଗୋଟେ ମେସେଜଟା ଦବା ସବୁବେଳେ ସୋସାଇଟିକୁ, ବଟ୍ ୟେସ୍, ଯଦି ଗୋଟେ ମେସେଜ ଦବାର କୌଣସି ପ୍ରକାର ସୁଯୋଗ ଥାଏ, ତାଠୁ ଭଲ ମାଧ୍ୟମ କିଛି ନଥାଏ, ଏଣ୍ଟରଟେନମେଣ୍ଟ ୱାର୍ଲଡଠୁ ଭଲ ମାଧ୍ୟମ କିଛି ନଥାଏ, because lot of people love to see it, lot of people love to follow from it.
ହୁଁ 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 okay. ହୁଁ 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 ରାଇଟ୍, ପ୍ରତ୍ୟେକ ଫିଲ୍ମରେ ପ୍ରକୃତରେ କିଛି ନା କିଛି ମେସେଜ ରହିଥାଏ, ସେଇ ମେସେଜ ହିଁ ଲୋକମାନଙ୍କୁ ଶିଖାଇବା ଦରକାର ଏବଂ ଯେଉଁ କଥା ମଧ୍ୟ ସବୁବେଳେ କୁହାଯାଏ ଯେ ପ୍ରତ୍ୟେକ ଜିନିଷର ଯାହା ବି ମେସେଜ ଅଛି ତାକୁ ଲୋକ ଆପଣେଇବା ଦରକାର।
ସୋ ଏତେ ବଢିଆ ବଢିଆ ମେସେଜ ଦିଆଯାଇଛି, ମାନେ I am really touched.
ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି। ଗପ ହେଲେ ବି ସତ 70 ଦଶକରେ ଗୋଟିଏ ଥିଲା ଏବଂ ଆଜିର ଦିନରେ ଗପ ହେଲେ ବି ସତ, ସେଥିରେ ଅନେକ କିଛି ପ୍ରଥମ ଥିଲା। ଆପଣ ସେଥିରୁ ଗୋଟିଏ ଦୁଇଟି କହିସାରିଛନ୍ତି, ମୁଁ ଆଉ ଗୋଟେ ଦୁଇଟି ଜଏନ୍ କରିବାକୁ ଚାହିଁବି। ପ୍ରଥମ କ୍ୟାମେରା ୱାର୍କ ଯାହା ଥିଲା, ବହୁତ ବହୁତ ବଢ଼ିଆ କ୍ୱାଲିଟିର କ୍ୟାମେରା ୱାର୍କ ହେଇଥିଲା ସେଇ ସମୟରେ କହିବାକୁ ମିଳୁଥିଲା ଏବଂ ସେଇ ସମୟରେ ଯେଉଁ ଗୀତ ଥିଲା, ଆଜି ବି ହୁଏତ ବୋଧହୁଏ ଆମେ ସେଇ ସମୟରେ ଜନ୍ମ ହୋଇନଥିଲୁ, କିନ୍ତୁ ଆଜି ବି ଆମ ମୋବାଇଲରେ ସେଇ ଗୀତ ଅଛି, ଏ ବନର ଛାଇ। ଏଇ ଫିଲ୍ମରେ ମଧ୍ୟ ସେଭଳି କିଛି ପ୍ରଥମ ରହିଛି ଯୋଉଟା ଦୀର୍ଘ ବର୍ଷ ଧରି ରହିବ, ଆପଣ କହିବାକୁ ଚାହିଁବେ?
ଗୀତ କଥାରୁ ଆରମ୍ଭ କରେ।
ଆଜ୍ଞା।
ଗୀତ ତ ନିଶ୍ଚୟ ଆମେ ଆଶା କରିବା ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କର ମନେ ରହିବ।
ଆଚ୍ଛା।
ତେବେ ଗପ ହେଲେ ବି ସତ, 70 ଦଶକର ଯେଉଁ ଗପ ହେଲେ ବି ସତ, ସେତେବେଳେ ଏତେ ଗୀତ ନଥିଲା।
ହୁଁ।
ବର୍ଷକୁ ଗୋଟିଏ ଦୁଇଟି ସିନେମା ଆସୁଥିଲା ଏବଂ ସେ ଗୀତକୁ ଲୋକ ବାରମ୍ବାର ଶୁଣୁଥିଲେ।
ଆଜ୍ଞା। ହୁଁ
ଯେଉଁ ଗୀତରେ ଟିକେ ମଧୁରତା ଥିଲା ତାକୁ ଦୀର୍ଘ ଦିନ ଧରି ମନରେ ଛାପ ସେ ଛାଡ଼ି ଯାଉଥିଲା।
ହୁଁ
କିନ୍ତୁ ଏ ଗହଳି ଭିତରେ ବି ବର୍ତ୍ତମାନ ସମୟରେ ଏ ସିନେମାର ଗୀତ ଲୋକଙ୍କୁ ମନେ ରହିବ ଏବଂ ଲୋକ ତାକୁ ଗୁଣୁଗୁଣୁ ହେବେ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ
ବ୍ୟକ୍ତିଗତ ଭାବେ ମୁଁ ଏଇ ରଜରେ ଦୁଇଟି ସିନେମାର ଗୀତକୁ ଥରେ ଥରେ ଶୁଣିଲା ପରେ ଗୁଣୁଗୁଣୁ ହେଉଛି ଏବଂ ସଂଯୋଗବଶତଃ ସେ ଦୁଇଟା ସିନେମାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ପ୍ରେମାନନ୍ଦ, ଗପ ହେଲେ ସତ ଏବଂ ଲଭ୍ you ହମେଶା।
ହୁଁ ହୁଁ। ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଏଠି ବସିଛନ୍ତି। ହୁଁ
ଗପ ହେଲେ ବି ସତର ବହୁତ ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସେ ସମୟର ପ୍ରେମାନନ୍ଦ, ଆମ ସମୟର।
ହୁଁ। ଆଜ୍ଞା।
ତେବେ ଆମ ସମୟର ହେଲେ ବି ଆମେ ତାଙ୍କୁ ଆମ ସମୟର ପ୍ରିନ୍ସ ଅଫ୍ ମେଲୋଡ଼ି କହୁଛେ, ମାନେ ସଙ୍ଗୀତର ରାଜକୁମାର ସେ।
ହୁଁ ହୁଁ ହୁଁ
ତେଣୁ ସେଇଟା ସେ ହାରି ନାହାନ୍ତି।
ହୁଁ ହୁଁ।
ମୋର ଭରସା ଅଛି ଏ ଗୀତ ତାଙ୍କର କ୍ୟାରିୟରର ଗୋଟେ ଉଲ୍ଲେଖନୀୟ ଗୀତ ହେଇକିରି ରହିବ।
ଓକେ। ହୁଁ ହୁଁ
ଏବଂ ଆଉ ଯେଉଁ ପ୍ରଥମ କଥା କ୍ୟାମେରା କଥା କହିଲେ, କ୍ୟାମେରା ଗପ ହେଲେ ବି ସତ, ଯେଉଁ ସେ ଗପ ହେଲେ ବି ସତ ସମୟରେ ସୁରେନ୍ଦ୍ର ସାହୁ ପ୍ରଥମ ଥର ପାଇଁକିରି ଦୁଃସାହସ କରିଥିଲେ।
ହୁଁ ହୁଁ।
ଆମେ ଶୁଣିଛୁ କୋଣାର୍କରେ ଯେତେବେଳେ ସୁଟିଂ ହେଉଥିଲା ଟ୍ରାକ୍ ଟ୍ରଲି ନଥିଲା, କାନ୍ଧରେ କ୍ୟାମେରା ଧରିକିରି ସେ ସାଥିରେ ମୁଁ ଯେ ଜାଣେ ନା କାହା ବାଟ ରହିଛି ସାଇଁ ତାର ସୁଟ୍ କରିଥିଲେ, କ୍ୟାମେରା ହଲି ନଥିଲା।
ଆଜ୍ଞା ଆଜ୍ଞା।
ଏଠି ଆମ ସମୟକୁ ଚାହିଁ ଏଥିରେ ମଧ୍ୟ କମ୍ ପରିଶ୍ରମ କରାଯାଇନି, ଯେହେତୁ ଆମ ପାଖରେ ଟେକ୍ନୋଲୋଜି ବେଶୀ ପହଞ୍ଚିଗଲାଣି, ପରିବର୍ତ୍ତନ ହେଇଗଲାଣି, ଗମନାଗମନ ସୁବିଧା ହେଇଗଲାଣି।
ହୁଁ। 30 ବର୍ଷ ଭିତରେ ଟେକ୍ନୋଲୋଜି ଅନେକ କିଛି ପରିବର୍ତ୍ତନ ଆସିଯାଇଛି। ହୁଁ ହୁଁ
ସେଥିପାଇଁ ଆମେ ମୋନାଲିର ବ୍ୟାକଡ୍ରପ୍ରେ ଗୀତ ବି ଦେଖିବାକୁ ପାଇଲୁ, ଦେଖିପାରୁଛୁ ଏବଂ ସେ ଗୀତ ଆହୁରି ସୁନ୍ଦର ମଧ୍ୟ ଲାଗୁଛି।
ହୁଁ ହୁଁ। ଓକେ।
ଏବଂ ଯେଉଁ କଥାଟି ଆପଣ ଅନୁଭବଙ୍କୁ ପଚାରୁଥିଲେ ଯେ ଅନୁଭବ ଯେଉଁ ଚାରୋଟି ଫେଜ୍ର ଆକ୍ଟିଂ କରିଛନ୍ତି ତା ଭିତରୁ କେଉଁଟା ବେଷ୍ଟ,
ହୁଁ। ଏକ୍ଜାକ୍ଟଲି। ହୁଁ।
ବହୁତ ଚତୁରତା ସହିତ ଅନୁଭବ ସେ ସମସ୍ୟାଟାକୁ ମ୍ୟାନେଜ କରିଛନ୍ତି।
ଆଜ୍ଞା।
ତା ହେଉଛି ଆରମ୍ଭରୁ ଶେଷ ଯାଏ ଆମେ ବର୍ତ୍ତମାନ ଯେଉଁ ଅନୁଭବକୁ ଦେଖୁଛୁ, ଯାହାକୁ ଭଲ ପାଉଛୁ, ତାଙ୍କୁ ଦର୍ଶକ ପାଇବ।
ହୁଁ। ଆଚ୍ଛା।
ତା ଭିତରେ ଭିତରେ ବିଭିନ୍ନ ବୟସର ବିଭିନ୍ନ ଫେଜ୍ର କାହାଣୀ ଆସୁଛି, କିନ୍ତୁ ସେ କାହାଣୀ କହୁଛନ୍ତି ଇଏ ଗପ ତିଆରି କରିଥିବା ଅନୁଭବ ବା ନିଜର ପ୍ରେମ କାହାଣୀ କହୁଥିବା ଅନୁଭବ, ଅର୍ଥାତ୍ ସବୁ ଉପରେ ଅନୁଭବ ହିଁ ଅଛନ୍ତି।
ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ।
ଦର୍ଶକଙ୍କୁ କେବେ ଭାବିବାକୁ ଦେଇନାହାନ୍ତି ଯେ ଇଏ ଅନୁଭବ କାହିଁକି ପତଳା ହେଲେ, କାହିଁକି ମୋଟା ହେଲେ, ଟିନ୍ ଏଜ୍ ପ୍ରଥମ କଲେଜ ଆସୁ ଆସୁ ଏତେ ବଡ଼ କେମିତି ଦିଶିଲେ, ଇଏ କଥା ଭାବିବାକୁ ହିଁ ସମୟ ନାହିଁ।
ଆଜ୍ଞା।
ସେ ଅତି ସୁନ୍ଦର ଭାବେ ତାକୁ ମ୍ୟାନେଜ କରିଛନ୍ତି।
ହୁଁ ହୁଁ ହୁଁ। ଓକେ
ଗୋଟେ ନ୍ୟାରେଟିଭ୍ ଷ୍ଟାଇଲରେ ଏ କାହାଣୀ କୁହାହେଇଛି, ଯେଉଁଟା ଏ ଚଳଚ୍ଚିତ୍ରର ମଧ୍ୟ ଅନ୍ୟତମ ବିଶେଷତ୍ୱ। ଆମେ ବେଶ ଦିନ ଧରି ସେ ଷ୍ଟାଇଲଟାକୁ ଦେଖିବାକୁ ପାଇନଥିଲେ।
ଓକେ। ପ୍ରେମାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପ୍ରଶ୍ନ ମୁଁ ସେଇ ରଖିବାକୁ ଚାହୁଁଥିଲି ଯେ ଆପଣଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ନିହାତି ଭାବରେ ଗପ ହେଲେ ବି ସତ, କାରଣ 70 ଦଶକର ଯେଉଁ ଗପ ହେଲେ ବି ସତ ତାର ଯେଉଁ ଦୁଇଟି ଗୀତ, ଗୋଟିଏ ତ ସାର୍ ଉଲ୍ଲେଖ କରୁଥିଲେ ଏବଂ ପ୍ରଥମଟି ମୁଁ ଉଲ୍ଲେଖ କରୁଥିଲି ବନର ଛାଇ, ଏ ଦୁଇଟି ଗୀତ ପ୍ରକୃତରେ ସମସ୍ତଙ୍କ ମନରେ ଆଜି ବି ରହିଆସିଛି ଆଉ ସମସ୍ତଙ୍କର ବେଶ ପସନ୍ଦଯୋଗ୍ୟ ଏ ଦୁଇଟି ଗୀତ। ଏଇଟାକୁ ପ୍ରକୃତରେ ଏଇଟା ଆପଣ ଗୋଟେ ଚ୍ୟାଲେଞ୍ଜ ଥିଲା କି ଆପଣଙ୍କ ସାମ୍ନାରେ? କାରଣ ଯେଉଁ ପ୍ରକାର ସେଇ ଟାଇମ୍ର ଗୀତ, ବର୍ତ୍ତମାନର ଗୀତ, ଟେକ୍ନୋଲୋଜିକାଲି ଅନେକ ପରିବର୍ତ୍ତନ ଆସିଛି, ଅନେକ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଏ ଭିତରେ ଆସିଗଲାଣି, ତାକୁ ୟୁଟିଲାଇଜ କରି ଆପଣ ଏମିତି ଗୋଟେ ଗୀତ ତିଆରି କରିବେ ଯୋଉଟା କି ପରବର୍ତ୍ତୀ ପିଢ଼ି ତାଙ୍କ ମୋବାଇଲରେ ମଧ୍ୟ ରଖିଥିବେ ସେଇ ଗୀତ, ସେଇ ଗୀତ ଶୁଣିବାକୁ ମଧ୍ୟ ପସନ୍ଦ କରିବେ।
ନିଶ୍ଚିତ ଚ୍ୟାଲେଞ୍ଜ ତ ନିଶ୍ଚିତ ଥିଲା ଏବଂ ଡର ମଧ୍ୟ ଥିଲା, କାରଣ ଯେତେବେଳେ ମୋରି ଭାଗ୍ୟରେ ବୋଧେ ଏମିତି ପଡ଼େ, କାରଣ ପୂର୍ବରୁ ଗୋଟେ ଏମିତି ପୁରୁଣା ନାଁକୁ ନେଇକରି ଗୋଟେ ସିନେମା କରିଥିଲି, ସେ ଗୀତ ବି ମ୍ୟୁଜିକାଲ ସକ୍ସେସ୍ ହେଇଥିଲା, ଯେଉଁଟାକି ଚାନ୍ଦନା ତୁମେ ତାରା।
ହୁଁ ହୁଁ ହୁଁ।
ଏବଂ ଯେତେବେଳେ ଗପ ହେଲେ ବି ସତ ଫାଇନାଲ୍ କରାଗଲା ଏବଂ ଟାଇଟଲ୍ ଡିକ୍ଲେୟାର କରାଗଲା, ଏବଂ ସେତେବେଳେ ମଧ୍ୟ ମୁଁ ଡରିଥିଲି, କାରଣ ସେ ଯେଉଁ ଗୀତ, ଯେଉଁ ମାଇଲେଜ, ଯେଉଁ ଲେବୁଲର ଗୀତ, ଏବଂ ସେ ଗୀତକୁ ଏବେ ବି ଲୋକ ଗୁଣୁଗୁଣୁ ହେଉଛନ୍ତି, ଏବେ ବି ରିଆଲିଟି ଶୋରେ ଗାଉଛନ୍ତି, ଏବଂ ଚିନ୍ତା ତ ନିଶ୍ଚିତ ଥିଲା ଏବଂ ଡର ମଧ୍ୟ ଥିଲା, ଏବଂ ମୋର ମନ ଭିତରେ ଟିକେ ସାହସ ଥିଲା ଯେ ନିଶ୍ଚିତ ଯେଉଁ ମେଲୋଡ଼ି ଫର୍ମାଟ୍, ମାନେ ସେ ଯେଉଁ ଏ ବର୍ଣ୍ଣର ଛାଇ ହଉ, ମୁଁ ସେ ଫର୍ମାଟ୍ରୁ କେବେ ଆଜି ପର୍ଯ୍ୟନ୍ତ ବାହାରିନି, କାରଣ ସେଇଟା ହିଁ ଲୋକଙ୍କୁ ଭଲ ଲାଗେ।
ଆଜ୍ଞା। ହୁଁ ହୁଁ।
ଲୋକଙ୍କୁ ଗୋଟେ ଚାପୁଡ଼ାଟା ବସେଇଲେ
ପ୍ରେମାନନ୍ଦ ଏପର୍ଯ୍ୟନ୍ତ ଲୋକଙ୍କ ପ୍ରିୟ ହେଇ ରହିଛନ୍ତି, ତାର କାରଣ ହେଉଛି ଯାହା ବି ମ୍ୟୁଜିକ୍ କରନ୍ତୁ ମେଲୋଡ଼ି ସବୁବେଳେ
ମେଲୋଡ଼ି
କିଙ୍ଗ ଅଫ ମେଲୋଡି ହିସାବରେ ପ୍ରେମାନନ୍ଦଙ୍କୁ ଦେଖାଯାଇଥାଏ।
ହଁ, ସବୁଥିରେ ମେଲୋଡ଼ି ହିଁ ଥାଏ, ଗୋଟେ ସୁରିଲା ମିଠା ପଣଟିଏ ଥାଏ ତାଙ୍କ ସବୁ ଗୀତରେ, ଯେଉଁଥିପାଇଁ ଆମ ଦର୍ଶକ ଶ୍ରୋତା ତାଙ୍କୁ ଏପର୍ଯ୍ୟନ୍ତ ଭଲ ପାଇ ଆସିଛନ୍ତି ଏବଂ ସେ ରେଗୁଲାର କଣ୍ଟିନ୍ୟୁ କରୁଛନ୍ତି, ମାନେ ଲଙ୍ଗ ରେସ୍ର ଘୋଡ଼ା ରୂପେ।
ଆସୁ। ମୁଁ ପ୍ରତ୍ୟେକ ସିନେମାରେ ମୁଁ ସବୁ କିଛି ଅଲଗା ଅଲଗା କରିବାକୁ ଚେଷ୍ଟା କରେ, କିନ୍ତୁ ମେଲୋଡ଼ିକି ଛାଡ଼େ ନା। ଗୋଟେ ଲୋକକୁ ଯଦି ଜାବୁଟାଟେ ମାରିବ, ତାକୁ କଷ୍ଟ ହେବ, ଆହା କହିବନି, କିନ୍ତୁ ଆଉଁସି ଦେଲେ ଆହା କରିଦେବ। କିନ୍ତୁ ସେ ମେଲୋଡ଼ିଟା ହେଉଛି ଆଉଁସି ଦେବାଟା। ତେଣୁ ସବୁବେଳେ
ହଁ, ଆଉ ଗୋଟେ କଥା କହିବି, ଇଏ ତ ସମ୍ପୂର୍ଣ୍ଣ ଗୀତ କଥା ଆପଣ କହିଲେ।
ଆଜ୍ଞା।
ମୁଁ ଏ ଚଳଚ୍ଚିତ୍ରର ସଫଳତା ପାଇଁ ଆଉ ଦୁଇ ଜଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ଜଣ ଏଡ଼ିଟରଙ୍କୁ ଏବଂ ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସ୍କୋର କରିଛନ୍ତି ଏବଂ ପ୍ରେମାନନ୍ଦଙ୍କୁ। କାରଣ ଫିଲ୍ମର କାହାଣୀରେ ସେଇ ଫିଲ୍ମର ଗୀତ ବା ଏବଂ ତାର ଧୁନ୍, ତାର ଟ୍ୟୁନ୍, ୟାକୁ ବ୍ୟବହାର କରିକିରି ସେ ଦୃଶ୍ୟ ବା ସେ ଭାବ ଗୁଡ଼ିକୁ ଆହୁରି ନିକଟତର କରାଇବା, ଏ କଥାଟା ଆମେ କିଛି କିଛି ଦିନ ହେଲା ଭୁଲି ଯାଇଥିଲେ ଯେମିତି, କିନ୍ତୁ ଏ ଚଳଚ୍ଚିତ୍ରରେ ତାକୁ ସୁନ୍ଦର ଭାବେ ଉପଯୋଗ କରାଯାଇଛି ଏବଂ ମୂଳରୁ ଶେଷ ଯାଏ ଗୋଟେ ପ୍ରେମ ଭିତରେ ଗୋଟେ ସାଙ୍ଗୀତିକତା
ନିଶ୍ଚିତ।
ଆଜ୍ଞା।
ଯେମିତି ଖଞ୍ଜି ହେଇକି ରହିଛି ଏବଂ ଯେଉଁଥିପାଇଁ ମନକୁ ସେ କାହାଣୀରୁ ଆଉ ହଲଚଲ କରେଇ ଦେଉନି।
ରାଇଟ୍।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗୀତକୁ ଯେତେବେଳେ ଆମେ କମ୍ପୋଜିସନ୍ କଲାବେଳେ ଯେତିକି ମାନେ ଭାବିଥିଲେ ଯେ ଏମିତି କେମିତି ତାକୁ ଭିଜୁଆଲାଇଜେସନ୍ କରାଯିବ ଏବଂ କେମିତି କୋରିଓଗ୍ରାଫି କରାଯିବ, ଏବଂ ଯାହାଟା ମାନେ ଭବା ଯାଇଥିଲା ତାଠାରୁ ଅଧିକ ଦେଖିବାକୁ ମିଳିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, କିଛି ଅଲଗା ଅଲଗା ଯେ ଅନୁଭବର ଦେଖାଯାଉଛି, ଯେଉଁ ଗୀତର ଷ୍ଟେପ୍ ଗୁଡ଼ା ଅଛି ଭାରି ୟୁନିକ୍ ଲାଗୁଛି ଏବଂ ନୂଆ ନୂଆ ଲାଗୁଛି, ଯେଉଁଥିପାଇଁ ଭାରି କ୍ୟାଚି ଲାଗୁଛି। ହଁ, କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି।
କୋରିଓଗ୍ରାଫରକୁ ବି ଧନ୍ୟବାଦ।
ଓକେ, ଅନୁଭବ, ମୁଁ ଲାଷ୍ଟରେ ଆପଣଙ୍କ ପାଖକୁ ପୁଣି ଆସିବାକୁ ଚାହିଁବି। ସ୍କ୍ରିନରେ ଯେତେବେଳେ ଆମେ ସମସ୍ତଙ୍କ ବାବଦରେ ଉଣାଧିକ ଆଲୋଚନା କରିସାରିଲେ, କିନ୍ତୁ ମୁଁ ଭାବୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ବାବଦରେ ଆଲୋଚନା ନ କଲେ ବି ବହୁତ ଖରାପ ରହିବ, କାରଣ ବର୍ଷା ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଏଇ ଫିଲ୍ମ ପଛରେ ଯଦି ଦେଖିବା ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି। ଅନୁଭବ, ସବୁଠୁ ବଡ଼ କଥା କୁହାଯାଏ ଯେ ଆପଣ ଦୁଇ ଜଣ ଯେତେବେଳେ ସ୍କ୍ରିନ୍ ଉପରକୁ ଆସନ୍ତି ସେତେବେଳେ ଲୋକ କେବଳ ଆପଣଙ୍କୁ ଦେଖନ୍ତି, ବର୍ଷାଙ୍କୁ ଦେଖନ୍ତି, ତା ଛଡ଼ା ସାଇଡ୍ରେ ଆଉ କ'ଣ ହେଉଛି କିଛି ସେଥିରେ ଯାଏ ଆସେ ନାହିଁ। ପ୍ରକୃତରେ ଏଇ ଯୋଉ ହିଟ୍ ଯୋଡ଼ି, ଏଇ ହିଟ୍ ଯୋଡ଼ିକୁ ଆପଣ କିଭଳି ବ୍ୟାଖ୍ୟା କରିବାକୁ ଚାହିଁବେ? ଗୋଟେ ରିଅଲ ଲାଇଫ ଏବଂ ଗୋଟେ ରିଲ୍ ଲାଇଫ ଆସିଯାଉଛି ଯେତେବେଳେ।
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ହାତ ଯୋଡ଼ିକି ବିଜୟ ମଲ୍ଲ ବାବୁଙ୍କୁ ଏବଂ ପ୍ରେମାନନ୍ଦ ଭାଇଙ୍କୁ। ଏତେ ବଡ଼ ବଡ଼ କଥା କହିବା ଯୋଗୁରୁ ମୋ ପାଇଁ କି ଆମ ଫିଲ୍ମକୁ ନେଇକି ମୁଁ ପ୍ରକୃତରେ ତାର ଯୋଗ୍ୟ କି ନାହିଁ ମୁଁ ଜାଣିନାହିଁ। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆସିବି ଯଦି କହିବି କି ବର୍ଷା ପ୍ରିୟଦର୍ଶିନୀ ମୋ ପାଇଁ କି ବହୁତ ଲକି ଆଣ୍ଡ ସିଏ ଯେକୌଣସି ଫିଲ୍ମରେ ମୋ ସାଙ୍ଗରେ ଥାଆନ୍ତି, ମାନେ ମୋର ଗୋଟେ ବହୁତ I feel as if yes, it's complete, ମତେ ସମ୍ପୂର୍ଣ୍ଣ ଲାଗେ।
ଆଜ୍ଞା।
ଆଣ୍ଡ ତାଙ୍କର ବହୁତ ଇନଭଲଭମେଣ୍ଟ ଥାଏ, ତାଙ୍କର ବହୁତ ଇନପୁଟ୍ସ ଥାଏ ଫିଲ୍ମକୁ ଭଲ କରିବା ପଛରେ, because she is a silent viewer. ସେ ବେଶୀ ଇଣ୍ଟରଫିୟର କରନ୍ତି ନାହିଁ କେବେ ବି, but whatever she says and whenever she says anything, it's really very very fruitful, ସବୁବେଳେ କାମରେ ଆସିଛି।
okay ଓକେ ଓକେ।
ଆଣ୍ଡ ରହିଲା ପର୍ଦ୍ଦାରେ ଆମେ ଦି ଜଣ ଯେତେବେଳେ ଥାଉ, ଆପଣ ଯୋଉ କହିଲେ କି ଆମ ଦି ଜଣଙ୍କୁ ଦେଖନ୍ତି ଆଉ କାହାକୁ ଦେଖନ୍ତିନି, ନା ସେ କଥା ନୁହଁ।
ହୁଁ ହୁଁ
ଏଇଟା ଲୋକଙ୍କର ଆଶୀର୍ବାଦ, ଏଇଟା ଲୋକଙ୍କର ଭଲ ପାଇବା କି ଆମ ଦି ଜଣଙ୍କୁ ଏତେ ଭଲ ପାଉଛନ୍ତି ସମସ୍ତେ, ଆମକୁ ଏତେ ଗୋଟେ ପରେ ଗୋଟେ ଚଳଚ୍ଚିତ୍ରରେ ଦେଖି ଚାଲିଛନ୍ତି, ସଫଳତା ଦେଇ ଚାଲିଛନ୍ତି।
ହୁଁ ହୁଁ। ଓକେ ଓକେ। ହୁଁ ହୁଁ
କିନ୍ତୁ ତା ସାଙ୍ଗରେ ଏଇଆ ବି କହିବି କି ଆମ ସାଙ୍ଗରେ ଯୋଉମାନେ ବି କୋ ଆକ୍ଟର୍ସ ଥାଆନ୍ତି ଫିଲ୍ମରେ, ସେମାନଙ୍କର ବହୁତ ବହୁତ କଣ୍ଟ୍ରିବ୍ୟୁସନ ଥାଏ ଆମ ଦି ଜଣଙ୍କୁ ଗୋଟେ ଷ୍ଟାର ଦର୍ଜା ଦେବା ପଛରେ।
ହୁଁ। ଓକେ ଓକେ। ଅନୁଭବ, ମୁଁ ଦୁଃଖିତ, ମୋ ପାଖରେ ସମୟ ସରିଗଲା। ଅନୁଭବ, ମୁଁ ଯେମିତି ଆପଣ ଫିଲ୍ମରେ ବେଳେବେଳେ ଏଡିଟ୍ କଲା ବେଳକୁ ଯେତେବେଳେ ଏକ୍ସିଡ୍ କରିଯାଏ ଆପଣ କାଟି ଦିଅନ୍ତି, ତେଣୁ ମୁଁ ବି ଆଲୋଚନାକୁ ଏଠି ସାରିବାକୁ ପଡ଼ିବ, କାରଣ ମୋ ପାଖରେ ଅଧିକା ସମୟ ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ
ମନେ ପଡୁଛି ମତେ। ୟେସ୍, ସ୍ୱୟଂ।
ଏବେ ଶେଷରେ ଅନୁଭବଙ୍କ କଥାକୁ ମୁଁ ରାଉଣ୍ଡ ଅପ୍ କରେ ଗୋଟେ ଧାଡ଼ିରେ ଯେ ଯୋଉଟା ଆମକୁ ଗପ ଭଳି ଲାଗୁଛି ରିଲ୍ରେ ବା ରିଏଲରେ, ସେ ଗପ ଅନୁଭବଙ୍କ ପାଇଁ ଗପ ନୁହଁ, ଗପ ହେଲେ ବି ସତ।
ସାର୍। ଓକେ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।